ଆଜି ପ୍ରସ୍ତୁତି ବୈଠକ ଥିଲା ମାଙ୍କର।
ମୋ ନାଁ ହେଉଛି ପ୍ରସନ୍ନ କୁମାର ମହାନ୍ତି, ବୁଢ଼ାପଙ୍କ ଗାଁର ସଭାପତି। ଆଉ ଆଜି ମା ବାଉତୀଙ୍କର ପ୍ରସ୍ତୁତି ବୈଠକ ବସିଥିଲା। ଗାଁର ସମସ୍ତ ପୂଜା କମିଟି ଏବଂ ଯାତ୍ରା କମିଟି ଏବଂ ଗ୍ରାମ୍ୟ କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଥିରେ ଗାଁର ସର୍ବାକାର ଯିଏ ଥିଲେ ବିନୟ କୁମାର ସିଂ, ତାଙ୍କୁ ସଭାପତିତ୍ୱ ରେ ଅଳଙ୍କୃତ କରାଯାଇଥିଲା ଏବଂ ମା ବାଉତୀଙ୍କର ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତ ଗ୍ରାମବାସୀଙ୍କ ଉପସ୍ଥିତିରେ ଆଲୋଚନା ହେଲା। ଆଲୋଚନାରେ ମାନେ କିଭଳି ଶାନ୍ତି ଶୃଙ୍ଖଳା ସହିତ ଏବଂ ଅତି ଆଡ଼ମ୍ବର ସହ ମାଆଙ୍କର ଯାତ୍ରା ଅନୁଷ୍ଠିତ ହେବ। ଯାତ୍ରା ଆସନ୍ତା ଜାନୁଆରୀ ମାସ 3 ତାରିଖରେ ଅନୁଷ୍ଠିତ ହେବାର ଅଛି ଏବଂ ଅତି ଉଚ୍ଚକୋଟୀର ଭାବରେ କିଭଳି ହେବ ଏବଂ ବିଭିନ୍ନ ଆଖପାଖ ଗାଁର ଲୋକ କିପରି ଜମା ହେବେ ଏବଂ ପ୍ରତ୍ୟେକ ଗାଁର ସମ୍ମାନୀୟ ବ୍ୟକ୍ତିମାନଙ୍କୁ ଏଇ ଗାଁର ଯାତ୍ରା ପାଇଁ ନିମନ୍ତ୍ରିତ କରାଯିବ ଏବଂ ଏଇ ସମସ୍ତ ବିଷୟ ଆଲୋଚନା ହେଲା। ଏବଂ ପ୍ରତ୍ୟେକ ଚୁଲି ପିଛା 300 ଟଙ୍କା ଲେଖା ଆମେ ଆଦାୟ କରିବା ପାଇଁ ପ୍ରସ୍ତାବ ଗୃହୀତ କଲୁ ଏବଂ କେମିତି ଭଲ ଆଡ଼ମ୍ବରରେ ହେବ, ଏହା ହିଁ ଥିଲା ଆମର ଆଜିର ମିଟିଂର ଇଏ।
ମୋ ନାମ ହେଲା ସତ୍ୟବାଦୀ ପୃଷ୍ଟି। ମୁଁ ଗାଁ ଏ କମିଟିର ବା ଯାତ୍ରା କମିଟିର ଜଣେ ଆଡ଼ଭାଇଜର ହିସାବରେ ମୋତେ ଏଇ ଗ୍ରାମବାସୀ ନିଯୁକ୍ତି କରିଛନ୍ତି। ତେଣୁ ଆଜିର ଆମର ଗାଁର ମୁଖ୍ୟ ଯିଏ ଗଣ୍ଡା ସିଂ, ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ବିନୟ କୁମାର ସିଂଙ୍କୁ ସଭାପତିତ୍ୱରେ ଏହି ସଭା କାର୍ଯ୍ୟଟି ଆମେ ଅନୁଷ୍ଠିତ କରିଥିଲୁ। ପ୍ରତ୍ୟେକ ସାହିର ଯାତ୍ରା କମିଟି ମେମ୍ବର ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଆଜି ମହାସମାରୋହରେ ଏ ଯାତ୍ରା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ସର୍ବସମ୍ମତି କ୍ରମେ ସଭାପତିଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିବୁ।